କଲ୍ୟାଣମୟୀ, ବାତ୍ସଲ୍ୟମୟୀ, ସ୍ନେହମୟୀ ମା ମାନେ ମୋର।
ହଁ ହଁ ହଁ।
ବସ ବସ। ନିମନ୍ତ ସାମନ୍ତ ବର୍ଗେ,
ହଁ।
ଆପଣମାନେ ମା ମାନେ ଶ୍ରବଣ କରୁଥିବେ
ବସିବି, ମୁଁ ବସିବି, ସିଟିଂ କରି ବସିବି ନା।
ରାମାୟଣ କଥାବସ୍ତୁ। ଇଏ ଭାରତ ବର୍ଷ ବୁଲିବା ପାଇଁ ଆସିଲେ
ଆଗ ପଛ ହଉଛନ୍ତି ସେଟିଂ। ହଁ।
ଚାଇନାର ଜଣେ ପରିବ୍ରାଜକ
ହଁ।
ସେ ଫେରିଗଲା ବେଳେ
ହଁ।
ମା ମାନେ ଗୋଟା ମତ ବ୍ୟକ୍ତ କରିଦେଇ ଗଲେ ଭାରତ ବର୍ଷ, ଆମ ଆର୍ଯ୍ୟାବର୍ତ୍ତ ଭାରତ ପାଇଁ। କହିଲେ, ପୃଥିବୀ ଭିତରେ ଇଏ ତିନୋଟି ଜିନିଷ ଦୁର୍ଲଭ ଯାହା ଭାରତ ବର୍ଷରେ ଅଛି।
ଅଛି।
କୋଉ ତିନିଟା କଥା? ଖାଲି କହିଲେ କି କୋଉ ତିନିଟା କଥା କହୁନାହାନ୍ତି, ପ୍ରଣାମ ଆସୁ।
ଗୋଟିଏ ହଉଛି ଗୀତା କା ବାଣୀ।
ଗୀତା କା ବାଣୀ ଏକ।
ଗୋଟିଏ ହଉଛି ଗୀତା କଥାମୃତ।
ହଁ, ତାପରେ?
ଆଉ ଗୋଟିଏ ହଉଛି ରାମ କାହାଣୀ।
ରାମ କାହାଣୀ ଦିଟା।
ରାମଙ୍କର ବିଷୟରେ ଶ୍ରବଣ କରୁଥିବା ଯେତେ ଗୁଡ଼ିଏ କଥା। ତାପରେ ହଉଛି ଗଙ୍ଗା କା ପାଣି।
ଗଙ୍ଗା ପାଣି।
ଇଏ ଗଙ୍ଗା ପାଣି, ରାମ କାହାଣୀ ଆଉ ଗୀତା ବାଣୀ।
କାହାଣୀ। ଆଚ୍ଛା, ଏତେ ଜିନିଷ ତ ଦେଖିଲେ।
ଇଏ ତିନିଟା ଯାକ ଜିନିଷ ସଦାବେଳ ପାଇଁ ସାରା ପୃଥିବୀରେ ବିରଳ।
କଣ ବିରଳ?
ଏଇ ତିନୋଟି କଥା ପାଇଁ ଆର୍ଯ୍ୟାବର୍ତ୍ତ ଭାରତ ଭୂମି ପ୍ରଶଂସିତ। ତେବେ ପଣ୍ଡିତ ବର୍ଗ ମା ମାନେ, ମୁଁ ଗୋଟିଏ ମଙ୍ଗଳାଚରଣ ଆରମ୍ଭ କରିଛି।
ହଁ, ଛୋଟିଆ କିନି କର, ବଡ ଲମ୍ବାନି।
ଯହ କାର୍ତ୍ତବୀର୍ଯ୍ୟସ୍ୟ ଭୁଜାମ ଚିଚ୍ଛେଦ ବୀର ଯୁଦ୍ଧି ଜାମଦଗ୍ନୟ।
ଏଇଥର ତ ସବୁ ପଳେଇ ଆସିବ, ପ୍ରଶ୍ନ ଉତ୍ତର ସବୁ ଆଉ।
ପଣ୍ଡିତ ବର୍ଗେ,
ହଁ।
ଏଇ ସୀତା ସ୍ୱୟଂବରରେ
ହଁ।
ଭାଇ ମୋର ବାରମ୍ବାର କହୁଛନ୍ତି ଯେ ଜନକ ନନ୍ଦିନୀ ସୀତା।
କଣ? ଆରେ, ମୁଁ ସେଇ କଥା ନା କହିଥାନ୍ତି।
କଣ କହିଥାନ୍ତି?
ତାଙ୍କ ନାଁ କଣ ପ୍ରକୃତରେ ଜନକ?
ପଣ୍ଡିତ ବର୍ଗେ, ଜନକ ବୋଲି କେହି ଜଣେ ଲୋକ ନଥିଲା।
ହଁ। କଣ?
ଜନକ ହଉଛି ଏକ ଉପାଧି।
ହଁ, ମାନେ?
ତାଙ୍କ ଘର ଲେଖା ଇଏ ଯୋଉ କହୁଥିଲେ ଆଜି।
ଜନକ ବୋଲି ମା ମାନେ କେହି ଜଣେ ବ୍ୟକ୍ତି ନଥିଲେ।
ନା।
ସେ ଉପାଧି ବା ସାଙ୍ଗିଆଟିର ନାଁ ହଉଛି ଜନକ।
ଜନକ ଭାଇନା।
ଆରେ ରହୁନୁ ରାତି ସାରା।
ଟାଇଟଲ ହଉଛି ଜନକ।
ଆରେ
ହଁ।
ତମ ନାଁ ଅନୁସାନ୍ଦ୍ର।
ଓଇ, ହଁ, ପାଟି ଦେଖିଲୁ କଣ ଗଣ୍ଡଗୋଳ ହେଲାଣି
ପାଠ ପଢି ପଢି ଧୋତି ଉଡ଼ିଯାଏ, ମରମ ନ ଜାଣେ କଇ।
ଦେଖୁନୁ କିଏ
ରାତି ଯାକ ନାଲି ଛକରେ ବାପା। ରହ।
ମୁଁ ଆସିଥିଲି ପାଲା ଶୁଣିବା ପାଇଁ, ଗଛ ମୂଳେ ଟିକିଏ ଥିଲି।
ମୋ ପାଟି ଶୁଭୁଛି ଜାଣିଛୁ।
ହଁ
ଉଚିତ ବୈଠକ ଦେଖିଛୁ।
କିଏ
ଏଇ ଗୋଟିଏ ସେକେଣ୍ଡ ଭିତରେ ମୁଁ ଭାବିଲି, ଭାଇ ମୋର କେତେ
ହଁ ହଁ।
ସେଇଠିକି ଯାଉନୁ, ଜଣା ପଡ଼ିବ।
ବାଟ ଯାଇଛି।
ଯାଇଛନ୍ତି କେତେ ବାଟ?
ହରେ।
କିଛି ନାହିଁ।
ନାହିଁ।
ସେଇ ପୁରୁଣା କାଳିଆ କଥା,
ହଁ।
ହଁ।
କେଉଟା ମାଧିଆ କଥା।
ବାବା।
ହଁ, କଣ ବସାନ୍ତ ଭଲ କଥାବାର୍ତ୍ତା ହଉଛ?
ତେବେ ପଣ୍ଡିତ ବର୍ଗେ,
ଅଠାଣିଆ ମିଳିଛି ଆଉ।
ଇଏ ସାଙ୍ଗିଆଟିର ନାଁ ହଉଛି ଜନକ।
ଜନକ, ଜନକ।
ତାଙ୍କ ନାଁ ଅଛି ଅଲଗା।
ରହ।
ଇଏ ହଉଛନ୍ତି ଦୁଇଟି ଭାଇ।
ହଁ, ଦେଖ ବାଲ୍ମୀକି ରାମାୟଣ।
ଆରେ କେତେ ପିଲଉଛି ଆଗେ ଦେଖୁନୁ ବହି ଆମର।
ଜଣେ ହଉଛନ୍ତି କୁଶଧ୍ୱଜ ଜନକ,
ବା ବା ବା।
ଆଉ ଜଣେ ହଉଛନ୍ତି ଶିରଧ୍ୱଜ ଜନକ।
ମନ୍ଦାରୀ।
ମା ମାନେ, ଏଇ ଯୋଉ କୁଶଧ୍ୱଜ ଜନକ, ତାଙ୍କର ପୁଅ ନଥିଲା କି ଝିଅ ବି ନଥିଲା।
ନା, ନିପୁଆ ନିପୁଆ।
ବୁଆ।
ଏଇ କୁଶଧ୍ୱଜ ଜନକ ଯଜ୍ଞ କରିବା ପାଇଁ ଯାଇ ଭୂମି କର୍ଷଣ କଲା ବେଳେ
ଏ।
ଇଏ ଲଙ୍ଗଳ ମୁନ ବାଜି ଗୋଟିଏ ପେଟିକା ବାହାରିଲା।
ହଁ। ପେଟିକା ବୁଝୁଛୁ ଟି ମାମୁଁ?
ସେଇ ସୁବର୍ଣ୍ଣ ପେଟିକା ଭିତରୁ ଗୋଟିଏ ଝିଅଟିଏ ପାଇଲେ। ସେଇ ଝିଅର ନାମ ହଉଛି ସୀତା। ଲଙ୍ଗଳର ମୁନ ବାଜି ବାହାରିଥିବାରୁ ତାର ନାମ ଦେଲେ ସୀତା।
ପାଳିତା କନ୍ୟା ହେଇଥିବାରୁ ୟାଙ୍କର ନାମ ହଉଛି ଜାନକୀ।
ଜାନକୀ।
ପଣ୍ଡିତେ, ଝିଅ କେବେ ହେଲେ କୁଶଧ୍ୱଜଙ୍କର ନୁହେଁ। କୁଶଧ୍ୱଜ ତ ପୁତ୍ରିକ, ତାଙ୍କର ତ ପୁଅ ନାହିଁ ନା ଝିଅ ନାହିଁ।
ଝିଅ ନାଇଁ, ମୋ ପାଖକୁ ପଠେଇଲନି।
ସୀତା ଆସିଲେ କୋଉଠୁ ତାଙ୍କର ଝିଅ ହେଇକି?
ମୁଁ କହିଲି ପୁଅ ଝିଅ
ସୀତା ହଉଛନ୍ତି ତାଙ୍କର ପାଳିତା କନ୍ୟା।
କନ୍ୟା।
ମାଣ୍ଡବୀ, ଉର୍ମିଳା ଇତ୍ୟାଦି ଶିରଧ୍ୱଜ ଜନକଙ୍କର ଝିଅ। କିନ୍ତୁ ଇଏ ଯୋଉ କୁଶଧ୍ୱଜ ଜନକ, ସୀତାଙ୍କର ବାପା ବୋଲି ଆମେ ଯାହାକୁ କହୁ, ସେ ବାପା ନୁହନ୍ତି, ପିତା।
ହଁ। ହଁ। ଏକା କଥା, ବାପା ଯେ ପିତା ସିଏ।
ନା, ବାପା ଯିଏ ପିତା ସିଏ ନୁହଁ।
ହଁ, ନାଇଁ। ଭଗବାନ, ଏତେ
ପାଲା ପାଲା।
ଇଏ ହଉଛି ଆଜ୍ଞା ପାଲା। ଖାଲି ଦୀପଦ ଘୋଷି ଦେଲେ ହବନି ଭାଇ, ୟା ଭିତରେ ଟିକେ ପଶିବାକୁ ପଡିବ। ଆପଣମାନଙ୍କର ସଂସ୍କୃତ ଭାଷା କୋଷ ନିର୍ମାତା ପାଣିନି, ତାଙ୍କର ବ୍ୟାକରଣ କୋଷରେ କହିଲେ ତେବେ ବୀର୍ଯ୍ୟಂ ବପେତି ଇତି ହି ବପତା।
ହଁ। ହଁ।
ଯିଏ ବୀର୍ଯ୍ୟ ବପନ କରେ ସିଏ ବକ୍ତା ଶବ୍ଦରୁ ବାପା।
ତାପରେ ପିତା।
ପିତା।
ବୁଝିଲ?
ହଁ।
ବା କହିଲେ ବାୟୁ,
ବାୟୁ।
ବାୟୁ।
ବା କହିଲେ ପାଣି।
ପାଣି।
ଇଏ ପିତାର ଶୁକ୍ରରୁ ଇଏ ଦୁଇଟି ଜିନିଷ ଆସି ଆମ୍ଭମାନଙ୍କର ନିର୍ମାଣ ହେଇଥିବାରୁ ତାଙ୍କୁ ବାପା କହୁଛନ୍ତି। ଇଏ ଯୋଉ ଜନକ ବୋଲି କହିଦେଇଗଲେ ଭାଇ ଆମର, ତାଙ୍କ ଶୁକ୍ରରେ କଣ ଥିଲା କି ବାୟୁ ପବନ ବା ବାୟୁ ବା ପାଣି?
ହଁ। ହଁ।
କୋଉଠାରେ ସୀତା ଜନ୍ମ ହେଇଥିଲେ?
ସିଏ ହେଲେ ବାପା, ମୁଁ କହିଲି ବୋଉର ଘରିକା ବାପା। ହଁ, ଭାଷା ହାର୍ଡ ହଉଛି।
ସେଇ ପିତାଙ୍କର ଶୁକ୍ରରୁ ଯୋଉ ସୃଷ୍ଟି ହେଇଛି ଏ ଶରୀର, ତାର ମାଧ୍ୟମ ଦେଇ ଆସନ୍ତି ଭଗବାନଙ୍କର ଚେତ ଶକ୍ତି ଏ ଶରୀର ଭିତରେ ଅବସ୍ଥାନ କରେ, ଯାହାକୁ ଆପଣମାନଙ୍କର ଭାଗବତ କହିଲେ ଜଳ ପବନ ଲାଗିଲେ
କଣ
ଆଉ
କହିଲେ ମା ଦେଇଥିଲେ ରାମ ଯୋଗନା ଏଠି ଯାତ୍ରା ଯୋଗନା ଏଠି ଶିଖା ଅଛି। ଏ ରାମ ଦେଖିବା ତାଙ୍କ ଦେଖିବା ତାଙ୍କ ଝିଅଟା ଯାଇନଥିଲା ତ ଶିଖିବାକୁ, ସେଇଥିପାଇଁ ରାମ କହିଲା ତମ ରୋଲ କରିଦେବ ରହିବ।
ମା ମାନେ ଲୋ ଏଇଥିପାଇଁ
ହଁ।
ବାପା ଶବ୍ଦ ଏଇଥିପାଇଁ ସୃଷ୍ଟି ହେଇଛି।
ତାଙ୍କ ଭିତରେ ତାଙ୍କ ଭିତରେ କଣ କୁହାକୁହି ହେଲେ, ଯାଇନଥିଲା ତା ବୁଝା
ହଁ।
ପିତା ହଉଛି ପାଳିବା,
ଦେଖଲା ସେ ଯାଇନଥିଲା, ସେ ସେଇଥିପାଇଁ ରାମବାବୁ ଗଲାନି, ଫେରିକି ଘରେ ବସିଲା ଘରକୁ
ହଁ।
ପାଲ୍ୟତା ଇତି ହି ପିତା।
ଆସିଲା। ଏଇଥିପାଇଁ
ପାଳନ କରିଥିବାରୁ ଜନକ ହଉଛନ୍ତି ପିତା।
ଏଟା ବୁଝାବୁଝି କରିଦେଲେ, ବୁଝାବୁଝି ଫେରିକି ପଳେଇଲା।
ତାହେଲେ ବାପା କିଏ?
କଣ କହିବ ଆମ ଭାଇ କାହିଁକି ଦୁଃଖିତ କଲା, ବାକି ପଇସା ନଗଲା, ମୁଁ ସେଇଥିପାଇଁ ଭାଇ ଗଲାନି, ଭାଇ ସାଙ୍ଗେ
ପିତାଙ୍କର ବାପା ଫେରିକି ଅଛି।
ତେବେ କହିବେ ନିଶ୍ଚିତ।
ଲିମ୍ବ ହେଇଥିବ, ଲିମ୍ବ ହେଇଥିବ, ଲିମ୍ବ। ବାପାଙ୍କୁ ଯଦି ପିତା କହିବା, ପିତାର ବାପା ଲିମ୍ବ ହବ, ନହେଲେ ପୁଇ ଲିମ୍ବ। ଆଉ ମୋର ଯେତିକି କଲଚର
ସେ ମାନିବାକୁ ପଡ଼ିବ। ମୁଣ୍ଡରେ ହେଡ ପ୍ରବଳ ଭରି ଯାଇଛି।
14 ଟଙ୍କିଆ ମୁଣ୍ଡ, ଆମେ କାଇଁ 25 ଟଙ୍କିଆ ମୁଣ୍ଡ ପକେଇବୁ?
ଜାଗର ଭଳି ସମୟରେ ମୋର ପାଲା ନଥିଲା, ମୁଁ ଯାଇଥିଲି ପାଲା, ମୋର ଇଏ ଜାଗରକୁ ମିଶେଇକିରି ଥିଲା ପାଲା।
ନାଇଁ। ହଁ।
ଅନୁଗୁଳ ଯାଇଥିଲି, ଅନୁଗୁଳରୁ ଏଠିକି ଆସିଲି।
ହଁ। ବଢିଆ ହେଲା।
କେବଳ ଆପଣମାନଙ୍କର ମେରୁବାବୁ ଆସିଲେ ନାହିଁ।
ହଁ।
ସାନ ଭାଇ ଆମର ଏଇ ସମୟରେ ଆପଣମାନଙ୍କର ଟେଲିଫୋନ ଗଲା,
ହଁ।
ପାଲା ତ ନଥିଲା, ରଖିଲି।
ହଁ।
କିନ୍ତୁ ତା ପଛେ ପଛେ ଯୋଉ ଷ୍ଟେଜ ଆସିଲା, ମଞ୍ଚ ଆସିଲା, ସେଠିକି ପଳେଇ ଯିବା କଥା, ବିବେକ ବାଧା ଦେଲା,
ହଁ। ହଁ। ହଁ।
ସେଭଳି କରିବି ନାହିଁ ବୋଲି। ବ୍ରହ୍ମଗିରି ପଞ୍ଚୁ ପାଣ୍ଡବ ଭୀମେଶ୍ୱରଙ୍କ ପାଖକୁ ଯିବା କଥା, କିନ୍ତୁ ଧରା ପଡୁ ପଡୁ ପଡ଼ିଲି।
ଆଜ୍ଞା।
ହଁ।
ସେଠି ଯୋଉ ପାଲା ବାଲା ଥିଲେ, ସେଠି ପାଲାଟା ଅଲଗା ହେଇଥାନ୍ତା, ଏଠି ପାଲା ଟିକେ ଅଲଗା ନିଶ୍ଚୟ ହବ।
ହଁ। ନାଇଁ ଭାଇ, କହ ଦେଇକି ଆଉ ଟିକେ ସେମିତି କହନି, ବାଧିବ।
ଶୁଣ ପଣ୍ଡିତ ବର୍ଗେ, ଇଏ ପ୍ରକୃତରେ ଜନକଙ୍କର ଝିଅ ନଥିଲେ, ଇଏ ହଉଛି ରାବଣର କନ୍ୟା। ଇଏ ଝିଅଟା ହଉଛି ରାବଣର ଝିଅ।
ରାବଣର ଝିଅ।
ସିଏ ତ
ବାପରେ।
ଟିକେ କହିଦଉଛି, ବାଟ ଅଲଗା ବାଟ ଅନ୍ତଃପୁରରେ ଅନେକ ଦିନ ବିତିଗଲା। ପଣ୍ଡିତ ବର୍ଗେ, ଇଏ ଅନେକ ଦିନ ବିତିଯିବା ପରେ ମନ୍ଦୋଦରୀ ବିରହ କାତରିତା ଏଇଟିଏ ଯାଉଛି ଯେ ଯାଉଛି, ଫେରୁନାହିଁ, ମୋ କଥା ଅଛି ମନେ ପଡୁନି। ଭାବିଲା ଏ ଆତ୍ମହତ୍ୟା କରିଦେବି।
କରିଦେବି।
ରାବଣ ଦେଇଯାଇଛି ଗୋଟିଏ ଫରୁଆ, ଖାଦ୍ୟ ଫରୁଆଟିଏ। କହିଲେ କି ଏଇଟିକି ସାଇତିକି ରଖିଥବ,
ରଖିଥିବ।
ଏ ଭିତରେ ବିଷ ଗୁଡ଼ିଏ ଅଛି।
ଅଛି।
ପ୍ରକୃତ କଥା କହିନାହିଁ।
ନା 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 ନା।
କଣ ସେ କଥା ନା, ଯେତେବେଳେ ବେଦବତୀ କି ଧର୍ଷଣ କରିବା ପାଇଁ ଗଲା, ସେଇ ବେଦବତୀର ଚିତା ଭସ୍ମ ରଖିଛି। ବ୍ରାହ୍ମଣ କନ୍ୟା ବେଦବତୀର ଚିତାଭସ୍ମକୁ ବିଷ ବୋଲି କହି ରଖିଥିବା ରାବଣ ମନ୍ଦୋଦରୀ ପାନ କଲା।
ସ୍ୱାମୀ ଆସିଲେ ଆସିକି ମରିଯାଇଥିବି ଆଉ କଣ।
ଦୈବ ଦୌଡ଼ି ମଣିଷ ଗାଈ, ତେଣିକି ଟାଣଇ ସେଣିକି ଯାଏ।
ତେଣିକି ଓଟାଇ ତେଣିକି ତେଣିକି ଯାଇ।
ଆମେ କାଳୁ ଭାଇ।
ପଣ୍ଡିତ ବର୍ଗ, ଯେତେବେଳେ ବେଦବତୀ କି ଧର୍ଷଣ କରିବା ପାଇଁ ଦଶାନନ ରାବଣ ଗଲା, ନିଜର ଇଜ୍ଜତକୁ ରକ୍ଷା କରିବା ପାଇଁ ବେଦବତୀ ଆତ୍ମାହୁତି ଦେଲେ। ଗଲାବେଳେ କହିଦେଇ ଗଲେ ଦଶାନନକୁ, ଆପଣମାନଙ୍କର ଏକ ବିଷମରାକ ଭାଗ୍ୟ। ଭାଇ ଟିକେ ଶୁଣ।
ସାର୍ ମତେ କହିକି ଯାଇଥିଲେ।
ବୋଲିଥିଲା ମୋର ସେ ଶତ୍ରୁ ମୋର ହେତୁ
ବାପଲୋ।
ସେଦିନ ବେଦବତୀ ଅଭିଶାପ ଦେଲା ଦଶାନନକୁ। କହିଲା, ହେ ରାକ୍ଷସ, ପରର ଝିଅ, ପରର ବୋହୂ, ତୁ ଜଣେ ରାଜା, ପୁଣି ଜଣେ ବ୍ରାହ୍ମଣ, ପୁଣି ଚାହିଁ ଚାହିଁ ବ୍ରାହ୍ମଣ ନୁହଁ, ବ୍ରହ୍ମାର ଚତୁର୍ଥ ପୁରୁଷ। ମୁଁ ହଉଛି ଗୋଟିଏ ବ୍ରାହ୍ମଣର ଝିଅ, ବ୍ରାହ୍ମଣର ସାଧନାର କେନ୍ଦ୍ର ନାରୀ, ବେଦବତୀ ମୋ ନାଁ।
ନାରୀ।
ତୁ ମତେ ଧର୍ଷଣ କରିବା ପାଇଁ ଆସିଲୁ, ମୋର ଏ ପାଉଁଶ ତତେ କଥା କହିବ।
ମୁଁ ତ ଏଇନା ଆଇଲି ଖାଇ ପିଇ କରି।
ଭୟରେ ଥରିଲା ଦଶାନନ। ଭାବିଲା, ଏ ପାଉଁଶ ଯଦି କଥା କହିବେ, ପାଉଁଶକୁ ଏଭଳି କରିଦେବି ଯେ ଆଉ ଏ କବଜ ହବ।
ଦେ ସିଏ ଫୋନ୍ କରୁଥିଲା ଯେ ଆମେ 12:30 ବେଳକୁ ଆସିବୁ ନା? ହଁ, ଫୋନ୍ କରିଦେବ, ନହେଲେ ଟିକେ କବାଟ ବାଡ଼େଇ ଦେବ।
କିନ୍ତୁ ୟା ଭିତରେ ଅଛି ଦେବକୃତ ମାୟା।
ମୁଁ ଜେଜେ ଏପଟେ ଶୋଇବେ, ମୋର ତ ସେପଟ।
ସେ ପାଉଁଶକୁ ମନ୍ଦୋଦରୀ ଖାଇଲା, ମନ୍ଦୋଦରୀ ହେଲା ଗର୍ଭବତୀ।
ହଁ, ମୋର ଏପଟ, ମୁଁ ଟିଭି ସେଇପଟେ
ଯେତେବେଳେ ଶୁଣିଲା ଆସୁଛି ଦଶାନନ ଦିଗ୍ବିଜୟ କରିକିରି, ଭାବିଲା ଦଶାନନ ତ ନଥିଲା, ଅନେକ ଦିନ ତ ବିତିଲାଣି, ମୁଁ ତ ଗର୍ଭବତୀ ଏମିତି ହେଇଗଲି, କାଳେ କହିବ ଏଇଟା ପଚାରିବି ବୋଲି।
ମୋର ସେ ଘରେ ସବୁ ମୋର ମସନା ଚାଦର ମଝି ଘରେ ଟିଭି ଘରେ। ସେ ଘରେ ଜାଗା ହଉନି। ସେ ଘରେ ତମେ ଶୋଇବ କେମିତି? ଗୋଟାଏ ଗନ୍ଥା ସେଇ ପଡ଼ିଛି ସେମିତି। ସେପଟକୁ ପଳେଇବ, ପିଞ୍ଚ କରି ଶୋଇବ ତମେ।
ତେଣୁ ନିଜର ସଖୀମାନଙ୍କୁ ନେଇ ଏଇ ଉକ୍ତ କ୍ଷେତ୍ରରେ ପୋତି ଦେଇ ଆସୁ ଆସୁ ତାଙ୍କ ଜନକଙ୍କର ଯଜ୍ଞ କର୍ମ ଆରମ୍ଭ ହେଇଗଲା।
ଗନ୍ଥାଟା କେତେ ଥିଲା ଇଏଟା ହେଇଥାନ୍ତା ବଡ।
ଇଏ କଥା ଯାଇକିରି କହୁଛି। ତେବେ ପଣ୍ଡିତ ବର୍ଗେ, ଆଜ୍ଞା,
ଦେଖ ଖେଲ କେମିତି ଆଉଛି ଇଏରେ ଖୋଲୁନି, ଟିକେ ଦେଖିବେ କେମିତି ଆଉଛି ଦେଖିବ ଆଡୁ।
କଥାବାର୍ତ୍ତା ହେଲ ନା, ଯୋଉଟା ସନ୍ଦେହ ହଉଛି ପଚାରନ୍ତୁ।
ଚାର୍ଜ କମ ଅଛି ତ। 3 ଦିନିଆ ପାଲା ମୋର ବହୁତ ହେଇଗଲା। ଆଉ ଖାଲି ବିଧା 3 ଦିନଟା ପାଲା କରି ମତେ ଟିକେ ଠିଆ ହବ।
ଆପଣମାନଙ୍କ ଆଗରେ ଆରମ୍ଭ କରିଛି।
ଘର ଭିତରେ କଣ ହେଲା ଏଇ ପାଲା
କି ଲାଭ?
ଦିନେ
ମୋ ପାଇଁ କଲେ ବା, ମୋ ପାଇଁ କଲେ ଆର
ଆପଣମାନଙ୍କର ପରଶୁରାମ
ଗୋଟେ ପାଲା କରିକି ନିଅ।
ଦେଖିଲେ ଯେ କ୍ଷତ୍ରିୟମାନଙ୍କ ପ୍ରଭାବରେ ବ୍ରାହ୍ମଣମାନେ ଅତି ଅତିଷ୍ଠ।
ତୁମ ଚ୍ୟାନେଲରେ ମୋ ନାଁ
ନିଜର ପିତା ଜାମଦଗ୍ନିଙ୍କର ଆଶ୍ରମକୁ ଛାରଖାର କରୁଛି।
ଏଠି ଆଇଲି, 12ଟାରେ ଆଇଲି, 12ଟାରୁ ପୁଣି ଗଲି।
ଜମଦଗ୍ନିଙ୍କର ଏକ କାମଧେନୁ ନାମୀ ଗାଭୀ ଥିଲା, ସେ ଗାଭୀକି ମଧ୍ୟ ଅପହରଣ କଲା।
12ଟାରେ ଖାଇକି ସାଙ୍ଗେ ସାଙ୍ଗେ ଗଲି ଛୁଟି ନେଇ।
ତାର ପ୍ରତିଶୋଧ ନେବା ପାଇଁ ସେ ପରଶୁରାମ ଶିବଙ୍କ ପାଖରେ ପହଞ୍ଚିଲେ।
ତାପରେ ସରିଲା 5:30 10 9ଟା ତାପରେ ରିଟର୍ନ ଆସିକି ବେଣ୍ଡ ହେଇଗଲା ଅଣ୍ଟା ଗୋଡ଼।
ଶିବଙ୍କ ପାଖରେ ପହଞ୍ଚି ଶିବଙ୍କୁ ଗୁରୁ କଲେ, ନାନାଦି ଅସ୍ତ୍ରବିଦ୍ୟାର କୌଶଳ ଶିଖିଲେ ଏବଂ ଶିବଙ୍କର ଧର୍ମରେ ପୁଅ ବନେଇଲେ।
ମତେ ଭଲ ଲାଗୁନି 2 ଘଣ୍ଟାଟା ବସି ପଡୁଛି ଘଣ୍ଟାକେ ଆସିକି। ଆଉ ଦୋକାନରୁ ଫ୍ରି ହେଲା ବେଳକୁ 10ଟା ହେଲା ବେଳକୁ ଝାଡ଼ା ଫାଡ଼ା ଦେଲେ ଟିକେ ଖାଇ ପିଇକି ଆଇଲା ବେଳକୁ 11ଟା ହେଇଯାଉଛି।
ସେତିକି ବେଳେ ପରଶୁରାମ ମାଗିଲେ କ୍ଷତ୍ରିୟ କୂଳକୁ ନିର୍ହଣ କରିବା ପାଇଁ। ଏକ ବିଂଶ କ୍ଷତ୍ରିୟ କୂଳ
ରହିଯାରେ, କାନ୍ଦାବାଲା ଗୋଟା ଖାଇଦିଅନ୍ତୁ।
ପଣ୍ଡିତ ବାଗି ମା ମାନେ ଏଇ କ୍ଷତ୍ରିୟ କୂଳକୁ ନିଧନ କରିବା ପାଇଁ ପ୍ରତିଶୋଧ ପରାୟଣ ପରଶୁରାମ କୈଳାସରେ ପହଞ୍ଚିଲେ। ଶିବଙ୍କ ଠାରୁ ଗୋଟେ ଧନୁ ପାଇଲେ। ସେ ଧନୁର ନାମ ହେଉଛି ପିନାକ।
ନାକ।
ଏଇ ପିନାକ ଧନୁକୁ ଶିବ ଅର୍ପଣ କଲେ ପରଶୁରାମ। ଏଇ ପିନାକ ଧନୁ ପ୍ରଭାବରେ ପରଶୁରାମ କ୍ଷତ୍ରିୟ କୂଳକୁ ଏକ ବିଂଶ ବା କ୍ଷତ୍ରିୟ କଲେ। ପ୍ରତିଶୋଧ ପୂର୍ଣ୍ଣ ହେଲା। କ୍ଷତ୍ରିୟର ରୁଧିରରେ ତର୍ପଣ କଲେ। ଶେଷରେ ଚିନ୍ତା କଲେ, ମୁଁ ବ୍ରାହ୍ମଣ,
ବ୍ରାହ୍ମଣ ମନେ ପଡ଼ିଗଲା ବୋଧେ। ଆଉ
ବ୍ରହ୍ମଜ୍ଞାନ ଆହରଣ କରିବା ହେଉଛି ମୋର କର୍ତ୍ତବ୍ୟ। ବ୍ରାହ୍ମଣ ହେଉଛି ଏ ସଂସାରର ଶ୍ରେଷ୍ଠ, ବିରାଟ ରୂପୀ ପୁରୁଷର ମସ୍ତିଷ୍କ ହେଉଛି ବ୍ରାହ୍ମଣ, ବୁଦ୍ଧି ଶକ୍ତି ହେଉଛି ବ୍ରାହ୍ମଣ। ଇଏ କଥା ଥିଲାବେଳେ ମୁଁ ଆଜି ଗୋଟି ଗୋଟି କରି ଏତେ ନରହତ୍ୟା କଲି ନା, ଏ ଧନୁ ଧରିବି ନାହିଁ, ତପସ୍ୟା କରିବି। ତେବେ ଏ ଧନୁଟାକୁ କଣ କରିବି? ନାଇଁ, ଯାଉଛି ଶିବଙ୍କୁ ଫେରେଇବି। ଯାହାଠୁ ଆଣିଥିଲି ଏ ଧନୁଟାକୁ ତାକୁ ଦେଇଦେବି। ମା ମାନେ ଲୋ ପରଶୁରାମ କୈଳାସ ଗଲେ, ଶିବଙ୍କ ପାଖରେ ପହଞ୍ଚିଲେ। ଶିବଙ୍କ ପାଖରେ ସବୁ କଥା କହିଲେ। ଇଏ ଧନୁ ଫେରେଇବା କଥା ଯେତେବେଳେ ଶିବଙ୍କୁ କହିଲେ, ଶିବ ଠାକୁର ହସିଲେ, କହିଲେ ମୁଁ ଯାହାକୁ ଦେଇଦେଇଛି ତାକୁ ଆଉ କେବେ ନେବି, ତମେ ତାହେଲେ ସେଇମିତି ଜଣେ ବ୍ରାହ୍ମଣକୁ ଦିଅ, ନଚେତ ଜଣେ ଭଲ ଈଶ୍ୱର ବିଶ୍ୱାସୀ ବ୍ୟକ୍ତିକି ଦିଅ, ଯିଏ ସଂସାରର ମଙ୍ଗଳ କରୁଥିବ।
ଆମେ ଶୁଣୁଥିଲୁ
ଏ ଅସ୍ତ୍ର ଗୁଡ଼ିକ ନିର୍ମାଣ ହେଇଥିଲା ସଂସାରର ମଙ୍ଗଳ ପାଇଁ।
ଦେଖିଛୁ ନା ଗଲେ।
ଆଉ ପରଶୁରାମ ଧୀରେ ଗଲେ, କଳା ଭାବିଲେ, ହାତିଏ ଧନୁ ନେଲି, ଲଙ୍କାରେ ଗଲେ ପ୍ରବେଶି, ରାବଣଙ୍କୁ ଦେବେ ଭାସି।
ସିଆଡ଼େ ବେଶୀ ଚାହାନି।
ପରଶୁରାମ ଚିନ୍ତା କଲେ, ରାବଣ ହଉଛି ଶିବଙ୍କର ଗୋଟେ ପ୍ରିୟ ଶିଷ୍ୟ,
ଶିଷ୍ୟ।
ପାର୍ବତୀ ତାକୁ ପୁତ୍ର ତଦବତ ପାଇଛନ୍ତି, ପିତା ସ୍ନେହ ଦେଇଛନ୍ତି। ନିଜର ପୁଅମାନଙ୍କ ଭିତରେ ରାବଣକୁ ସେ ପୁଅ ବୋଲି ଗ୍ରହଣ କରିଛନ୍ତି। ଭାବିଲେ ତ ଶିବଙ୍କର ଜିନିଷ, ଶିବଙ୍କର ଧର୍ମପୁଅ ରାବଣ,
ରାବଣ।
ପୁଣି ପ୍ରିୟ ଶିଷ୍ୟ, ଏ ଧନୁଟାକୁ ତାକୁ ଦେଇଦେବି, କାରଣ ସେ ରାଜା ହେଇଛି, ତା ରାଜ୍ୟ ଶାସନ ପାଇଁ, ରାଜ୍ୟର ରକ୍ଷା ପାଇଁ ଅସ୍ତ୍ରର ଆବଶ୍ୟକତା ଅଛି, ତାକୁ ଦେଇଦେବି। ପଣ୍ଡିତ ବର୍ଗେ ଯେତେବେଳେ ପରଶୁରାମ ଗଲେ ଲଙ୍କା, ରାବଣ ସିଂହାସନରେ ସମସ୍ତ ସୈନ୍ୟ ସାମନ୍ତ ପାତ୍ର ମନ୍ତ୍ରୀ ଅଛନ୍ତି। ଜଣେ ବ୍ରାହ୍ମଣକୁ ଧରି ଦଶାନନ ରାବଣର ନିର୍ଦ୍ଦେଶରେ ତାର ପିଠି ଚିରା ହଉଛି।
ପିଠି ଚିରା।
ସେ ପିଠି ଚିରି ରକ୍ତ ସଂଗ୍ରହ କରୁଛି ଦଶାନନ ରାବଣ। କାହିଁକି ନା ସମସ୍ତେ କର ଦଉଛନ୍ତି, ବ୍ରାହ୍ମଣ ମାନେ କର ଦଉନାହାନ୍ତି।
କାହିଁକି?
ଆଉ କଣ ନନା ଆସିକି ପାଉଁଠି 25 ହଉଛି ତମ ଘର ଦକ୍ଷିଣା।
ହଁ।
ନନା ଆସିକି ଆମ ପାଖେ ନାହିଁ।
ନାଇଁ ରେ, ସେଠି କଥା ନାହିଁ, ଏ ପୁରାଣର କଥା, ହିଷ୍ଟ୍ରି କଥାଟା କଣ?
ଏଇଟା ହଁ, ସେ ମତେ ଦେଖେଇ କହୁଛି।
ରାବଣ ଜାଣିଛି ମୋର ମୃତ୍ୟୁ ଯାହା ହାତରେ ହବ ସେ ହଉଛି ଅନାକାର ସତ୍ତା, ତାର ରୂପ ନାହିଁ, ତାର ରେଖ ନାହିଁ। କବି ସମ୍ରାଟ ଭଞ୍ଜ,
ଖାଲି ଭଞ୍ଜରେ ହବ କି ସେ?
ଭଞ୍ଜ ଭଞ୍ଜରେ ଲେଖିଥିବେ ନା।
ମତେ କହିକି ଯାଇଥିଲେ, କହିଲେ ସାର୍ ତମର କହିବ, ଖାଲି ଭଞ୍ଜ ସହିତ କହିବ।
ପଣ୍ଡିତ ବର୍ଗେ କବି ସମ୍ରାଟ ଭଞ୍ଜ। ରାବଣର ଉତ୍ପୀଡ଼ନରେ ଦେବତାମାନେ ଯାଇ ସମୁଦ୍ର ତଟରେ ବା କ୍ଷୀରସାଗର ନିକଟରେ ସେ ଅନାକାର ବ୍ରହ୍ମକୁ ଡାକିଲେ,
ଡାକିଲେ ଡାକିଲେ।
କହିଲେ ହେ ପ୍ରଭୁ, ଆମକୁ ରକ୍ଷା କର।
କାଜ ନୁହଁ ଆଉ ପଇସା କଥା ସେଇଟା ପରଦିନ ଆଣିକି ରଖିଥିଲି, ସେଇଟା ତମକୁ ଦେଇନି।
ଏଇ କଥା ଚାଲିଛି, ଏତିକି ବେଳେ ବ୍ରହ୍ମ ବାଣୀ ହେଲା
ଜାଣିଛୁ?
ଯେ ମତେ ତମେ କାହିଁ ଏମିତି ଏମାନଙ୍କୁ ବର ଦଉଛ, କଣ ପାଇଁ ଶେଷକୁ ମତେ ଖୋଜୁଛ,
ଆଉ କଇଁ ଖୋଳା ହେଲାନି କି ଆମର ଆଉ ଗୋଟେ ଜାଗା ଗୋଟା ଖୋଳା ହେଇଥିଲା ଫେବୃଆରୀ ମସିହାରେ ଗୋଟେ କେବେ ଯୋଉ ଇଏ ନଦୀର ଛକ ଘର କହିଲା ପାଖରେ।
ମୁଁ ଏବେ କଣ କରିବି ମତେ କୁହ।
ତାଙ୍କ ନାଁ ଜାଣିନି ଠିକରେ। ଆଗରୁ ଗୋଟା ଖୋଳା ହେଇଥିଲା 2010 ନା 12 ମସିହାରେ ନା ପୋଖରୀ, ସେଇଟା ଖୋଳା ଥିଲା।
ଏତିକି ବେଳେ ଶିବ ଠାକୁର ସୋମନାଥ ବାହାରିଲେ। କାଳେ କିଏ ଆଗେ କହିଦବ
କଥା ହେଇଥିଲା ଏଇଟା ପୋତିବାକୁ ସେଇଟାକୁ କ'ଣ କୁହାହେଲା, ସେଇଟା ପୋତିଲେ।
ତା ନାଁଟା ପଡ଼ିଯିବ, ଲୋକେ ତାରି ନାଁ ଘୋଷିବେ, ତେଣୁ ଶିବ ଆଗୁଆ ବାହାରିଲେ।
ଆଉ ଏଇଟା ତ କ'ଣ ହବ, ଏଇ ମାଟିରେ ଟିକେ ପୋତିବା ଆଉ ତାଳ ଏବେ ଆମେ ପୋତିବା।
ନା ତ ଅସମ୍ଭବ ସବୁ ଥାଏ।
ସେ ଆଉ ଗୋଟେ ଜାଗା ପୋତିଛନ୍ତି।
ବ୍ରହ୍ମା ଅଛନ୍ତି, ସମସ୍ତେ ଅଛନ୍ତି।
ହଁ, ଆମର ଗୋଟେ ଜାଗା ପୋତିବା କଥା, ଆଉ ଗୋଟେ ଜାଗା ପୋତା ହେଲା।
ଶିବ ଠାକୁର କହିଲେ ଆପଣମାନଙ୍କର କବି ସମ୍ରାଟ ଭଞ୍ଜ
ଆଉ ହେଲା ସେଇ ସଙ୍ଗେ ମାଡ଼ା ହେଇଥିଲା ପ୍ରବଳ।
କହିଲେ ବୃଷଭାସନ ବୃଷଭାସନ
ଆରେ ଏଇ ମାଟି 200 50 7 8 ଦିନ ପୋତା ହେଇନି। ଆଉ ରୋଇ ମାଟି କେବଳ ଆଉ ସେ କାଟିଲେ କେସ୍ ହବ।
ବାପା।
କଣ
ବୃଷଭାସନ, ବୃଷଭକୁ ଆସନ କରିଛନ୍ତି ଯିଏ,
ନେଉନି? ଫୋନ ଉଠୁନି ଯାଇଥିଲା ସନ୍ଧ୍ୟାବେଳକୁ। ଆରେ ମୁଁ ଯୋଉ ବାଲୁଟୁ ଯାଇଥିଲୁ କି ନାହିଁ?
ସେ ହଉଛନ୍ତି ଶିବ।
ଏଇ ସନ୍ଧ୍ୟାବେଳକୁ ଯାଇଥିଲା। ବାହାରେ ରହିଲେ ବିକଟର ଟିକେ ମାଗିଆ ଜାଣିନୁ କଥା।
ବୃଷଭାସନ, ବୃଷ କହିଲେ ଧର୍ମ, ଭାଷଣ କହିଲେ କଥା, ଧର୍ମ କଥା।
ବାଲୁଟା ଟିକେ ନେଲା ମାଗିଆ ପଇସା ଦେଇଥାନ୍ତା 10,000 ହେଇଗଲେ। ଆଜି ରବିବାର ଥିଲା, ଆଜି ଶନିବାର।
କଣ ଧର୍ମ କଥା?
ଆଜି ରବିବାର ଥିଲା, ସେ ଯାଇକି ଘର
ଜବ ଜବ ହୋଇ ଧର୍ମ
ଜଲ୍ଦି ଉଠିବ।
ତବ ତବ ଧରି
ତୁ କଣ ଉଠିବ ବେ? ତୋର ତଳେ ପଡ଼ିଯିବ। ତାପରେ ମୁଁ ଗୋଟେ ଚୋର କହିଦେଇଛି, ଭାଇ ଭାଇ ଛାଡ଼ି ଦେଇଛି, ତୋର ଆଣିଦେବି। ଦୋକାନ ଆଜି ଘର ମୁଁ ଆଗେ ତୋର ଟଙ୍କାଟା ଖାଇଦେବି, ଟଙ୍କାଟା ଦେଇଦେବି।
ପଣ୍ଡିତ ବର୍ଗେ ଆପଣମାନଙ୍କର ଇତସ୍ତତ ହେଲେ ତପ ହେଇପାରିବନି, ସେ ଇତସ୍ତତ ହେଲେ ଯୋଗ ହେଇପାରିବନି, ସେ ଇତସ୍ତତ ହେଲେ ବ୍ରହ୍ମକୁ ଆରାଧନା କରିପାରିବେ ନାହିଁ। ତୁମେ ଆରାଧନା କରିପାରିବ?
କିଏ ସେମିତି ଅମର। ତମ ନାଁ ତ ଅମର।
ପଣ୍ଡିତ ବର୍ଗେ ପିଠି ଚିରୁଥିଲା ବେଳେ କାନ୍ଧରେ ଧନୁଟାକୁ ପକେଇ ପରଶୁରାମ ଜମଦଗ୍ନି ସନ୍ତାନ ପହଞ୍ଚିଗଲେ।
ଇଏ କଣ କରୁଛି?
ଇଏ ଧନୁ ଦେବେ କଣ, ଦେଖିଲେ ଗୋଟା ବ୍ରାହ୍ମଣର ପିଠି ଚିରି ଗୋଟା ବ୍ରାହ୍ମଣ, ସେ ପୁଣି ରକ୍ତ ବାହାର କରୁଛି।
ୟାକୁ କଣ ମୁଁ ଧନୁ?
ମୁଁ ଦେଖୁଛି ଜଣେ ବ୍ରାହ୍ମଣ, ଆରେ ଏଇ ବ୍ରାହ୍ମଣ କୂଳକୁ ରକ୍ଷା କରିବା ପାଇଁ ମୁଁ 21 ଥରରେ ଏ ପୃଥିବୀରୁ କ୍ଷତ୍ରିୟ ଧ୍ୱଂସ କରିଛି, କିନ୍ତୁ ଆଜି ଦେଖିଲି ଜଣେ ବ୍ରାହ୍ମଣ ବ୍ରାହ୍ମଣର ପିଠି ଚିରି ବ୍ରହ୍ମ ରକ୍ତ ସଂଗ୍ରହ କରି ଚଣ୍ଡଦାନ କରୁଛି।
ୟାକୁ କଣ ଦେବି?
ତେଣୁ ଆଉ କିଛି ନ କହି ସେ ବ୍ରାହ୍ମଣକୁ ସିଧା ଧରି ଫେରି ଆସିଲେ ପରଶୁରାମ। ରାବଣ ଯେତେବେଳେ କଠ ବଗାଳିଲା, କାହିଁକି ଆସିଥିଲ, କଣ ପାଇଁ ଆସିଥିଲ, କିଛି ନ ବିଚାରି ବ୍ରାହ୍ମଣକୁ ନେଇକି ପଳେଇଛ। ପରଶୁରାମ କହିଲେ, ହେ ଦଶାନନ, ମୁଁ ଆସିଥିଲି ଖୁସିରେ ଏ ଧନୁଟାକୁ ଦେବି, ଶିବଙ୍କ ଠାରୁ ଏ ଧନୁଟି ପାଇଥିଲି ଯେ କ୍ଷତ୍ରିୟ କୂଳକୁ ସଂହାର କରି ବ୍ରାହ୍ମଣ ମାନଙ୍କୁ ରକ୍ଷା କରିବା ପାଇଁ ମୋ କାର୍ଯ୍ୟ ସରିଗଲା।
ଆମ ମାମୁଁଘର ଗାଁ। ଦେଖିବ ରାମପୁର କନ୍ୟାଗଡ଼ କୁରୁଆ ବୁଲିବ। ରାମପୁର ମନ୍ଦିର।
ଭାବିଥିଲି ଶିବଙ୍କୁ ଫେରିଦେବି, ଶିବ ରଖିଲେନି। ପୁଣି ଭାବିଲି ତମେ ତାଙ୍କର ପ୍ରିୟ ଶିଷ୍ୟ, ତମକୁ ଦେବି, ତମେ ରାଜ୍ୟ ରକ୍ଷାରେ ସହଯୋଗ। କିନ୍ତୁ ଆଜି ଦେଖିଲି ତମ ହଉଛ ବ୍ରାହ୍ମଣ ମାନଙ୍କର ବଡ ଶତ୍ରୁ।
ଲାଇଟ୍ ଲାଗିଛି, ଝରକା ଲାଇଟ୍, ପୋଖରୀ ତା ଭିତରେ ପୋଖରୀ ଲାଇଟ୍ ଲାଗିଛି।
ଇଏ ଧନୁ ତମକୁ କାହିଁ ଦେବି, ଘରକୁ ଫେରିଯିବି।
ଦେଖିଥିବ ଗୁରୁଜମରେ ଲାଇଟ୍ ଲେଖିଛି ଗୋଟା ବଗା
ବ୍ରାହ୍ମଣକୁ ମୁକାଇ ଦେଇ ପରଶୁରାମ ଫେରୁଛନ୍ତି।
କଣ ଗୋଟା କିଏ ଅଛନ୍ତି କିଏ ଜାଣିଛନ୍ତି
ଚିନ୍ତା କଲେ ଆଉ ଦୁନିଆ ଭିତରେ କିଏ ଏମିତି ଭଲ ଲୋକ ଅଛି, ମୁଁ ତାକୁ ଏ ଧନୁଟିକି ଦେବି।
କଣ ତାଙ୍କର ସମ୍ପର୍କ ନୂଆ ଗାଁରେ କିଶୋରନଗର ତାରି ଭାଉଜ ଚାରି ନା।
ଏଇ କଥା ଚିନ୍ତା କରୁ କରୁ